ଏଣିକି ଟିକା ନେଲେ ମିଳିବ ସୁନା ଉପହାର, ଆଉ ପୁରୁଷଙ୍କୁ ମିଳିବ ହ୍ୟାଣ୍ଡ ବ୍ଲେଣ୍ଡର। ଏଭଳି ଖୁସି ଖବର ଆସିଛି ଗୁଜରାଟର ରାଜକୋଟରୁ। ଭାରତରେ କରୋନା ମହାମାରୀ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି। ଆଉ ବଢ଼ୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ସରକାର ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବାକୁ ଚେଷ୍ଟା କରୁଛନ୍ତି। ଦେଶରେ ଟିକାକରଣ ଅଭିଯାନ ଦ୍ରୁତ ଗତିରେ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 8 କୋଟିରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଛି। ବର୍ତ୍ତମାନ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଟିକାକରଣ କରାଯାଉଛି ଏବଂ ସେମାନଙ୍କୁ ଟିକାକରଣ କରିବାକୁ ସରକାର ନିବେଦନ କରୁଛନ୍ତି। ଏହି ସମୟରେ ଗୁଜରାଟର ରାଜକୋଟରେ ଲୋକଙ୍କୁ ସୁନାର ନୋଜପିନ୍ ଦିଆଯାଉଛି। ଅଧିକରୁ ଅଧିକ ଲୋକଙ୍କୁ କରୋନା ଟିକା ଦେବାକୁ ଏହି ଉପାୟ ଅବଲମ୍ବନ କରାଯାଇଛି। ଏଥିପାଇଁ ମହିଳାମାନଙ୍କୁ ରାଜକୋଟରେ ସୁନା ନୋଜପିନ୍ ଏବଂ ପୁରୁଷମାନଙ୍କ ପାଇଁ ହ୍ୟାଣ୍ଡ ବ୍ଲେଣ୍ଡର ଦିଆଯାଉଛି। ସମୁଦାୟ 751 ମହିଳାଙ୍କୁ ନୋଜପିନ୍ ଦିଆଯାଇଥିବା ବେଳେ ହ୍ୟାଣ୍ଡ ବ୍ଲେଣ୍ଡର ଗ୍ରହଣ କରିଥିବା ପୁରୁଷଙ୍କ ସଂଖ୍ୟା ହେଉଛି 580। Bureau report, BBM TV.